ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପ୍ରକାଶ ପାଇବ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ କମ୍ପାର୍ଟମେଣ୍ଟ ପରୀକ୍ଷା ଫଳ। ତ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ସିବିଏସ୍ଇ କମ୍ପାର୍ଟମେଣ୍ଟ ପରୀକ୍ଷା ଫଳକୁ କେମିତି ଦେଖିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି, ତ ଆପଣମାନେ ନିଜେ ହିଁ କ୍ରୋମ୍ ବ୍ରାଉଜରରେ ଏହାକୁ କ୍ଲିକ୍ କରିକି ଦେଖିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା ସିବିଏସ୍ଇର ଅଫିସିଆଲ୍ ୱେବସାଇଟ୍କୁ ଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦେଇଦେଇଛି, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ କମ୍ପାର୍ଟମେଣ୍ଟାଲ ପାଇଁ ପରୀକ୍ଷା ଫଳ ତାର ଲିଙ୍କ୍କୁ ପଳାଇଯିବେ। ତ ସେଠାରେ କ'ଣ ଲେଖା ହେଇଥିବ ନା ସିବିଏସ୍ଇ କମ୍ପାର୍ଟମେଣ୍ଟାଲ ଏକ୍ଜାମିନେସନ୍ 2020 ରେଜଲ୍ଟସ୍, ଏଇଭଳି ହିଁ ଲେଖା ହେଇଥିବ କିଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ହିଁ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍ ମାନେ, ସେଇ ୱେବସାଇଟ୍ରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିଯିବ। କୋଶ୍ଚିନ୍ ଅର୍ଥ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ଯାହାକି ରୋଲ୍ ନମ୍ବର ଇତ୍ୟାଦି ଯାହା କିଛି ମାଗିବ, ତ ଆପଣମାନେ ସେଠାରେ ହିଁ ଦେଇଦେବେ। ଦେଇସାରିଲା ପରେ ସେଠାରେ କ'ଣ କରିବେ ନା ସବମିଟ୍ କରିନେବେ। କରିସାରିଲା ପରେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯେଉଁ ସିବିଏସ୍ଇ କମ୍ପାର୍ଟମେଣ୍ଟାଲ ପରୀକ୍ଷା ଫଳ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ। ଯଦି ଆପଣ ପିଡିଏଫ୍ର ସ୍କାର୍ କୋଡ଼୍ ମଧ୍ୟ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ତାହା ମଧ୍ୟ ଡାଉନଲୋଡ଼୍ କରିପାରିବେ, ସେଠାରେ ହିଁ ଅପସନ୍ ଥିବ। ନଚେତ ଆପଣମାନଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି, ତ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତ ଫଳାଫଳ ଘୋଷଣା ହେବାର କିଛି ଦିନ ପରେ ଆପଣଙ୍କର କ'ଣ ହେବ ନା ଡିଜିଟାଲ୍ ମାର୍କସିଟ୍ ଆସିବ, ଆଉ ତାପରେ ପାସ୍ ସାର୍ଟିଫିକେଟ୍ ଏବଂ ସିବିଏସ୍ଇର ସ୍ଥାନାନ୍ତରଣ ପ୍ରମାଣପତ୍ର, ଯାହାକି ସବୁକିଛି ତ ଆପଣମାନଙ୍କୁ ଡିଜି ଲକର୍ ଆପ୍ରେ ହିଁ ଉପଲବ୍ଧ ହେବ। ତ ଫ୍ରେଣ୍ଡସ୍ ମାନେ, ଡିଜି ଲକର୍ ଆପ୍କୁ ଆପଣମାନେ କେମିତି ୟୁଜ୍ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ଆପଣଙ୍କୁ ବତାଇଦେବି। ତ ଡିଜି ଲକର୍କୁ ହିଁ ଆସିଯିବ। ତା ସହିତ ଆପଣମାନେ ଜାଣିଥିବେ କି ୱେବସାଇଟ୍ ବ୍ୟତୀତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଯଦି ଆପଣମାନେ ଚାହୁଁନ୍ତି, ତ ଆପଣମାନେ ନିଜ ମୋବାଇଲ ବ୍ୟତୀତ ଏସ୍ଏମ୍ଏସ୍ ଆଉ ଆଇଭିଆର୍ଏସ୍ ଇତ୍ୟାଦି ମାଧ୍ୟମରେ ମଧ୍ୟ ନିଜର ପରୀକ୍ଷା ଫଳକୁ ଦେଖିପାରିବେ। ଏବଂ ସିବିଏସ୍ଇ କମ୍ପାର୍ଟମେଣ୍ଟ କ୍ଲାସ୍ର ଯେଉଁ 12ର ଫଳାଫଳ ନିଜ ମୋବାଇଲରେ ମଧ୍ୟ ଏଇଭଳି ହିଁ ଏସ୍ଏମ୍ଏସ୍ ଆଉ ଆଇଭିଆର୍ଏସ୍ ମାଧ୍ୟମରେ ମଧ୍ୟ ଯାଞ୍ଚ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ବର୍ଷ 2 ଲକ୍ଷରୁ ଅଧିକ ହିଁ ଛାତ୍ରଛାତ୍ରୀ କମ୍ପାର୍ଟମେଣ୍ଟାଲ ପରୀକ୍ଷା ପାଇଁ ପରୀକ୍ଷା ହିଁ ଦେଇଥିଲେ। ତ ଆଶା କରୁଛି ସମସ୍ତେ ହିଁ ପାସ୍ କରିଥାନ୍ତୁ। Thank you so much. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.